ମୋ ନାଁ ଦୁର୍ଗା ପ୍ରସାଦ ଦାସ।
ଘର କୋଉଠି କହିଲେ?
ପୁରୀ ବାଲିସାହି।
କ'ଣ କରନ୍ତି ଆପଣ?
ଏଇ ଆଜ୍ଞା ଗୋଟେ କ'ଣ ରହିଛି, ଗୋଟେ ଆପାର୍ଟମେଣ୍ଟରେ ଡ୍ୟୁଟି କରେ, ଦରମା ପାଇଁ ଚଳେ।
ହଉ ହେଲା, ଆଉ କ'ଣ ଟିକେ ଆମର କ୍ୟାମେରାକୁ ଅନେଇଲେ।
ପୁରୀ ଜାଗା ଯେହେତୁ ଆମର ଆଧ୍ୟାତ୍ମିକ ଦୃଷ୍ଟିରୁ ଆମେ ପ୍ରାୟ ସମୟ ଏମିତି ଦିଅଁ ପାଖକୁ ଆସୁ, 10 ମାସ କରୁ, ଏମିତି ମଠା ଫଠା ପିନ୍ଧିକି ଆସୁ ଦିଅଙ୍କୁ।
ପ୍ରତିଦିନ ଦର୍ଶନ କରନ୍ତି?
ପ୍ରତିଦିନ କରିହେଉନି, ସମୟ ନାହିଁ, ଆଉ କ'ଣ କରିବା? ପ୍ରଭୁଙ୍କ ଯେତେବେଳେ ସମୟ ଆସିବ ସେତେବେଳେ ଦର୍ଶନ କରିବୁ ଆଉ। କିନ୍ତୁ ପ୍ରଭୁ ମଧ୍ୟ ଆନ୍ତରିକତା ରହୁଛି।
ବଡ଼ କଥା ସେଇଟା। ପ୍ରଭୁ ଆପଣଙ୍କ ପାଖକୁ ମୁଁ ନ ଆସିପାରେ, କିନ୍ତୁ ମୋ ମନଟା ଆପଣଙ୍କ ପାଖରେ ଥାଉ, ଏ ଭାବନା ମୋତେ ଦିଅନ୍ତୁ। ଭାବନା ଭିତରେ ମହାପ୍ରଭୁ ମୋତେ ରଖିଥାନ୍ତୁ, ମୋ ଚିନ୍ତାରେ ଆପଣ ଥାଆନ୍ତୁ। ଅନୁଭୂତି କହିଲେ?
ଅନୁଭୂତି କ'ଣ ଆଜ୍ଞା, ଏମିତି କୋଭିଡ଼ ସମୟ, ଘର ପ୍ରତିଷ୍ଠା ସରିଗଲା, ପାଖରେ ଗୋଟେ ଟଙ୍କାଟେ ନାହିଁ। ମୁଁ କହିଲି ପ୍ରଭୁ କେମିତି ଚଳିବା ଏ ସଂସାରରେ, ଚାରି ଚାରିଟା ପ୍ରାଣୀ କ'ଣ ଖାଇବାକୁ ପାଇଁ ମରିଯିବେ, 100ଟା ଟଙ୍କା ଅଛି। ସେଥିରୁ ପ୍ରଭୁ କହିଲେ ବ୍ୟସ୍ତ ହୁଅନା। କିନ୍ତୁ ଗୋଟେ ଲୋକ ମୋତେ ଦେଇକିରି ଗୋଟେ ଜାଗା ରଖିଲା ଆପାର୍ଟମେଣ୍ଟରେ, ଯାହାଦ୍ୱାରା କି ମୁଁ ବହୁତ କମ୍ ପଇସା ରହିଲି, ଯାହାଦ୍ୱାରା ମୁଁ ଆଜି ଖାଇବିନି ଚଳିବା, ସେଇଟା ମୋର ବଡ଼ ଜିନିଷ। ଏଇଟା ମୋର ପ୍ରଥମ ଅନୁଭୂତି।
ପ୍ରକୃତରେ ଯେତେବେଳେ ଆପଣ ଯେଉଁ କଥା କହୁଛନ୍ତି, ବାସ୍ତବିକ କଥା, ଅନୁଭବର କଥା କହୁଛନ୍ତି। ଏମିତି ପରିସ୍ଥିତି ଆସେ ମୁଠେ ଖାଇବାକୁ ମିଳିବନି, ମଣିଷର ଯେଉଁ ଗର୍ବ ଦମ୍ଭ ସେଇ ସବୁ ସେଇଠି ଭାଙ୍ଗିଯିବ। ସିଏ ଜାଣିଯିବ ପ୍ରକୃତରେ ଭଗବାନ କ'ଣ, ଭଗବାନଙ୍କ ହାତରେ କ'ଣ ଅଛି। ମୁଠେ ଅନ୍ନ ଯେତେବେଳେ ଖାଇବାକୁ ପାଉନଥିବ।
କେହି ବି ନିଜ ଲୋକ ସବୁ ଶତ୍ରୁ ହେଇଗଲେ, ନିଜ ଲୋକ ଶତ୍ରୁ ହେଇଗଲେ, କେହି ବି ହାତ ବଢ଼େଇ ନାହିଁ ମୋ ପଛରେ। ଜଗନ୍ନାଥ ମୋତେ ରକ୍ଷା କରିଛନ୍ତି, ପ୍ରଭୁ ରକ୍ଷା କରିଛନ୍ତି, ଆଉ କେହି ନାହାନ୍ତି।
ଯେତେବେଳେ ଆପଣ ସମସ୍ତଙ୍କୁ ଭାବୁଥିଲେ ଆପଣ ଆର, ସିଏ ସବୁ ଦୂରେଇ ଗଲେ।
ଦୂରେଇ ଗଲେ ସବୁ, କିନ୍ତୁ ଜଗନ୍ନାଥ ରକ୍ଷା କଲେ, ଏତିକି କଥା। ନହେଲେ ଆଜ୍ଞା ଚାରି ଚାରିଟା ପ୍ରାଣୀ ଆଜ୍ଞା ମରିଯାଇଥାନ୍ତୁ, ଚାରି ଚାରିଟା ପ୍ରାଣୀ ମରିଯାଇଥାନ୍ତୁ।
ପ୍ରକୃତରେ ଚାରି ପ୍ରାଣୀଙ୍କ ଜୀବନ ରକ୍ଷା ସହିତ ଆପଣଙ୍କ ଆଜି ସ୍ୱଳ୍ପ ଅର୍ଥ ରୋଜଗାର ହଉ ବରଂ ସେଥିରେ ଆପଣ ଶାନ୍ତି ଅଛି।
ହଁ, ପ୍ରଭୁ ପାଖରେ ମୁଁ ଶାନ୍ତି ଅଛି ଆଜ୍ଞା, ଶାନ୍ତି ଅଛି।
ଜୀବନର ଆଖିରୁ ଲୁହ ଏମିତି କେବେ କାଢ଼ିଥିଲେ?
ବହୁତ ବାହାରିଛି ଆଜ୍ଞା, ବହୁତ ବାହାରିଛି, ମାନେ ପ୍ରତି ମୋମେଣ୍ଟରେ ବି ବାହାରୁଛି।
ପ୍ରଭୁଙ୍କ ପ୍ରତି ବିଶ୍ୱାସ କିନ୍ତୁ ଅଛି। ଏପଟେ ଲୁହ ବାହାରୁଥାଉ, ଏପଟେ ପ୍ରଭୁଙ୍କୁ କେବେ ଛାଡ଼ିବେନି।
ନା, ତାକୁ କୋଉଠି ଛାଡ଼ିବେ ଆଜ୍ଞା? ସିଟା ଆଜ୍ଞା ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ଶରୀର ଭିତରେ ଅଛନ୍ତି, ଆତ୍ମାରେ ଅଛନ୍ତି, ତାକୁ ଆମେ କୋଉଠି ଛାଡ଼ିବୁ? ଏତେ କଷ୍ଟ ଦେଲେ ବି ସୁଦ୍ଧା ଆମେ ପ୍ରଭୁ ପାଖରେ ଅଛୁ।
ଆଜ୍ଞା, ଏଇଠି ଗୋଟିଏ କଥା, ଆପଣ ତ ନିଜେ ଉପଭୋଗୀ, ଆପଣ ନିଜେ ଅନୁଭବ କରିଛନ୍ତି। ପ୍ରକୃତରେ ଯେତେବେଳେ ଖାଇବାକୁ ପାଉନଥିଲେ, ଦୁଃଖ ଦରିଦ୍ରରେ ରହିଥିଲେ, ସେତେବେଳେ କେବଳ ଜଗନ୍ନାଥଙ୍କୁ ଭରସା କରିଦେଲେ, ପ୍ରଭୁ
ରକ୍ଷା କଲେ ମୋତେ। ପ୍ରଭୁ ରକ୍ଷା କରିଛନ୍ତି, ପ୍ରଭୁ ହିଁ ସାହାଯ୍ୟ କରିଛନ୍ତି, ଆଉ କେହି ନାହାନ୍ତି ଆଜ୍ଞା। ନିଜ ଲୋକ ସବୁ ପର ହେଇଗଲେ, ସାଙ୍ଗସାଥି କେହି ପଚାରିଲେନି। ସେଥିରୁ ପ୍ରଭୁ ଡାକିବାରୁ ପ୍ରଭୁ ଦୁଃଖ ଶୁଣିଲେ।
ଏଇ କଥା କହିବା ପାଇଁ ଅନ୍ତର ଭିତରେ, ହୃଦୟ ଭିତରେ ରଖିଥିଲେ, କେବେ ସିଂହଦ୍ୱାର ଯିବି, ମୁଁ ଜଗନ୍ନାଥଙ୍କ ଭକ୍ତଙ୍କୁ କହିବି ଜଗନ୍ନାଥଙ୍କ ଛଡ଼ା ସଂସାରରେ ଆଉ କେହି ନାହାନ୍ତି।
କେହି ନାହାନ୍ତି, ଏଇ କଥା ଭାବିଥିଲି, କିନ୍ତୁ ଆଜି ସମୟ ମିଳିଲା, ପ୍ରଭୁଙ୍କ ପାଖରେ କହିଦେଲି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।